ଆପଣଙ୍କର ସୂଚନା ପାଇଁ। ସ୍ମୃତିରଞ୍ଜନ ବେହେରା ଆମର ପ୍ରତିନିଧି ରାଉରକେଲାରୁ ଆମ ସହିତ ଯୋଡ଼ି ହୋଇଥିଲେ, ଲୋକମାନଙ୍କ ସହିତ ଆଲୋଚନା କରୁଥିଲେ। ରାଉରକେଲାରେ ମଧ୍ୟ ସ୍ଥିତି ସମାନ। ଅନେକ ଜାଗାରେ ପେଟ୍ରୋଲ ପମ୍ପରେ ପେଟ୍ରୋଲ ଡିଜେଲ ନଥିବା କଥା ସେମାନେ କହୁଛନ୍ତି ଏବଂ ଯେଉଁ ଜାଗାରେ ଅଛି ସେଠି ଏବେ ଭିଡ଼ ଜମିଛି। ଘଣ୍ଟା ଘଣ୍ଟା ଧରି ଲୋକମାନଙ୍କୁ ଅପେକ୍ଷା କରିବାକୁ ପଡୁଛି ପେଟ୍ରୋଲ ଡିଜେଲ ପକାଇବା ପାଇଁ। ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ପେଟ୍ରୋଲ ଡିଜେଲ ପାଇଁ ହାହାକାର ସ୍ଥିତି। ରାତିରୁ ବିଭିନ୍ନ ପେଟ୍ରୋଲ ପମ୍ପରେ ଲମ୍ବା ଲାଇନ୍ ଲାଗିଛି। ଘଣ୍ଟା ଘଣ୍ଟା ଧରି ଲାଇନରେ ଛିଡ଼ା ହେବା ପରେ ଯାଇ ତେଲ ମିଳୁଛି। ପେଟ୍ରୋଲକୁ ନେଇ ଲୋକମାନଙ୍କ ଭିତରେ ପ୍ରବଳ ଅସନ୍ତୋଷ ରହିଛି। ବିଶେଷ କରି ମଧ୍ୟବିତ୍ତ ଶ୍ରେଣୀର ଲୋକମାନେ, ଯେଉଁମାନେ ଦୈନିକ ଗାଡ଼ି ଚଳାଇ ଯାଆନ୍ତି ଅଫିସ ହେଉ କିମ୍ବା କୌଣସି କାମରେ ହେଉ, ସେମାନେ ଏବେ ତେଲ ପାଇଁ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। 1 କିଲୋମିଟର ପର୍ଯ୍ୟନ୍ତ, କିଲୋମିଟର କିଲୋମିଟର ପର୍ଯ୍ୟନ୍ତ ଲାଇନରେ ଛିଡ଼ା ହେବାକୁ ପଡୁଛି ଏବଂ ଘଣ୍ଟା ଘଣ୍ଟା, 3 ଘଣ୍ଟା, 4 ଘଣ୍ଟା ଛିଡ଼ା ହେବା ପରେ ଯାଇ ପେଟ୍ରୋଲ ପମ୍ପରେ ସେମାନେ ତେଲ ପକାଇ ପାରୁଛନ୍ତି।
ଦେଖନ୍ତୁ, ବର୍ତ୍ତମାନ ଆମେ ନୟାପଲ୍ଲୀ ଓଭରବ୍ରିଜ୍ ଉପରେ ଅଛୁ। ଆଉ ଓଭରବ୍ରିଜ୍ ତଳେ ଦେଖନ୍ତୁ କ୍ରିଷ୍ଣା ଫିଲିଂ ଷ୍ଟେସନ। ଏଇ କ୍ରିଷ୍ଣା ଫିଲିଂ ଷ୍ଟେସନରେ ପ୍ରାୟ ସକାଳ 4ଟାରୁ, ଆମେ କହିପାରିବା ଭୋର 4ଟାରୁ ଲୋକ ଆସିକି ଲମ୍ବା ଧାଡ଼ି ଲଗେଇଛନ୍ତି। ଆପଣ ଦେଖିପାରୁଥିବେ, ଇଏ ସିଧାସଳଖ ଚିତ୍ର ଆମେ ଆପଣଙ୍କୁ ଦେଖେଇବାକୁ ଚାହୁଁଛୁ। ଏ ଯେଉଁ ଫିଲିଂ ଷ୍ଟେସନ ରହିଛି, ଭିତରେ ପୁରା ଗାଡ଼ି, ବାଇକ୍ ଏବଂ ଅନ୍ୟ ଗାଡ଼ି ସବୁ ଭର୍ତ୍ତି ହେଇଯାଇଛି। ଏବଂ ଯଦି କହିପାରିବା ଆମେ ରାସ୍ତା କଥା ଦେଖିବା, ଇଏ ହେଉଛି ଜାତୀୟ ରାଜପଥ 16 ନମ୍ବର ଜାତୀୟ ରାଜପଥର ସର୍ଭିସ ଲେନ୍, ସର୍ଭିସ ରୋଡ଼ର ଇଏ ଚିତ୍ର ଆପଣ ଦେଖନ୍ତୁ। ପୁରା ଲମ୍ବା ଧାଡ଼ି ଏକଦମ ଯେଉଁ ଭିୟୁପି ରହିଛି, ଭେହିକେଲ ଅଣ୍ଡରପାସ୍ ଯେଉଁ ରହିଛି ନୟାପଲ୍ଲୀ ପାଖରେ ବେହେରା ସାହି ପୂର୍ବରୁ ଯେଉଁ ଭେହିକେଲ ଅଣ୍ଡରପାସ୍ ରହିଛି, ସେ ପର୍ଯ୍ୟନ୍ତ ପୁରା ଲମ୍ବା ଧାଡ଼ି ଲାଗିଛି। ଗୋଟିଏ ପଟେ କାର୍ ଏବଂ କାର୍ ପାଖକୁ ବାଇକ୍। ପୁରା ଆମେ ଯଦି କହିବା ସର୍ଭିସ ରୋଡ଼କୁ ଏନକ୍ରୋଚ୍ କରି, ଜାତୀୟ ରାଜପଥର ଇଏ ହେଉଛି ସର୍ଭିସ ରୋଡ଼, ଆଉ ଏଇ ସର୍ଭିସ ରୋଡ଼କୁ ଏନକ୍ରୋଚ୍ କରି ଲୋକମାନେ ପେଟ୍ରୋଲ ପକାଇବା ପାଇଁ ଧାଡ଼ିରେ ଛିଡ଼ା ହେଇଛନ୍ତି। ଗୋଟିଏ ପଟେ ପେଟ୍ରୋଲ ପମ୍ପ ତରଫରୁ କୁହାଯାଉଛି ଯେ ପର୍ଯ୍ୟାପ୍ତ ପରିମାଣର ପେଟ୍ରୋଲ ଅଛି, ଆପଣମାନେ ବ୍ୟସ୍ତ ହୁଅନ୍ତୁନି, ସମସ୍ତଙ୍କୁ ପେଟ୍ରୋଲ ଦିଆଯିବ। ଯୋଗାଣ ସଚିବ ମଧ୍ୟ କହୁଛନ୍ତି ଯେ 2800 ପେଟ୍ରୋଲ ପମ୍ପ, ରାଜ୍ୟରେ ଥିବା 2800 ପେଟ୍ରୋଲ ପମ୍ପରେ ସବୁ ଜାଗାରେ ବ୍ୟବସ୍ଥା ଠିକ୍ ଅଛି, କେଉଁଠି ବି ସେମିତି ବିଶେଷ କିଛି ଅସୁବିଧା ନାହିଁ। ଯେଉଁଠି ବି ପେଟ୍ରୋଲ ଆଉ ଡିଜେଲର କ୍ରାଇସିସ୍ ରହିଛି, ତାହା ବ୍ୟକ୍ତିଗତ ସ୍ତରରେ ଡିଲରମାନଙ୍କର କୌଣସି ପ୍ରକାର ଅସୁବିଧା ତ୍ରୁଟି ଯୋଗୁଁ ରହିଛି ଏବଂ ତାକୁ ମଧ୍ୟ ସରକାର ଖୁବ୍ ଶୀଘ୍ର ଆଡ୍ରେସ୍ କରିବେ ଏବଂ ସମାଧାନ କରିବେ। କିନ୍ତୁ ଆମେ ଯଦି ଦେଖିବା ବାସ୍ତବରେ ଯେଉଁ ଚିତ୍ର, ଗ୍ରାଉଣ୍ଡ ଜିରୋରେ ରିଆଲିଟି ଯଦି ଆମେ କହିବା, ତାହେଲେ ଦେଖିପାରୁଥିବେ ପେଟ୍ରୋଲ ପମ୍ପରେ ଇଏ କେଉଁଭଳି ଭାବରେ ପୁରା ଦେଖିପାରୁଥିବେ ପେଟ୍ରୋଲ ପମ୍ପରେ ଇଏ ପୁରା ଏକଦମ ଭିଡ଼ ଲାଗି ରହିଛି। କେବଳ ଭୁବନେଶ୍ୱରରେ ଇଏ ଗୋଟିଏ ପେଟ୍ରୋଲ ପମ୍ପ ନୁହେଁ, ରାଜଧାନୀର ପ୍ରତ୍ୟେକଟି ପେଟ୍ରୋଲ ପମ୍ପ, ରାଜଧାନୀର ପ୍ରତ୍ୟେକ ପେଟ୍ରୋଲ ପମ୍ପରେ ଏଭଳି ଭିଡ଼ ଏବଂ ଲୋକମାନେ ଏଇଭଳି ଧାଡ଼ିରେ ଛିଡ଼ା ହେଇଛନ୍ତି। କିଏ 3 ଘଣ୍ଟା ହେଲାଣି ଆସିଛନ୍ତି ତ କିଏ 4 ଘଣ୍ଟା ହେଲାଣି ଆସିକି ଧାଡ଼ିରେ ଛିଡ଼ା ହେଇଛନ୍ତି। ସମୟ ଯେତିକି ଗଡ଼ୁଛି, ସକାଳେ ଆମେ ଟିକେ କମ୍ ଭିଡ଼ ଦେଖିଥିଲେ ଏବଂ ସମୟ ଯେତିକି ଗଡ଼ୁଛି ତାପରେ ପରେ ଭିଡ଼ ବଢ଼ି ବଢ଼ି ଚାଲିଛି। ଆମେ ଯଦି ଦେଖିବା ଆଉ କିଛି ସମୟ ପରେ ଯେତେବେଳେ ଗାଡ଼ି ଚଳାଚଳ ବଢ଼ିବ, କେଉଁଠି ନା କେଉଁଠି ରାସ୍ତା ଜାମ୍, ଟ୍ରାଫିକ୍ ଜାମ୍ ଭଳିଆ ସ୍ଥିତି ଉପୁଜିପାରେ ବୋଲି ମଧ୍ୟ ଆକଳନ କରାଯାଉଛି ବା କୁହାଯାଉଛି। ଦେଖନ୍ତୁ, ଲୋକମାନେ ବର୍ତ୍ତମାନ ଲୋକମାନଙ୍କ ଭିତରେ ଗୋଟେ ପ୍ୟାନିକ୍ ସିଚୁଏସନ୍ ଅଛି, ହୁଏତ ଆଗକୁ ପେଟ୍ରୋଲ ଡିଜେଲ ନ ମିଳିପାରେ, ସେଥିପାଇଁ ପ୍ରତ୍ୟେକ ଲୋକ ଆସୁଛନ୍ତି, ନିଜର ଟ୍ୟାଙ୍କ ଫୁଲ୍ କରି ଯିବାକୁ ଚେଷ୍ଟା କରୁଛନ୍ତି। ଇଏ କ୍ରିଷ୍ଣା ଫିଲିଂ ଷ୍ଟେସନ ନୟାପଲ୍ଲୀରେ ଥିବା ଚିତ୍ର ଏବଂ ରାଜଧାନୀରେ ଥିବା ଏକାଧିକ ପେଟ୍ରୋଲ ପମ୍ପ, ଏକାଧିକ ଫିଲିଂ ଷ୍ଟେସନର ଚିତ୍ର ମଧ୍ୟ ଏଇଭଳି। ରାତି ରାତି ଅନିଦ୍ରା ହୋଇ ଲୋକମାନେ ପେଟ୍ରୋଲ ପକାଉଛନ୍ତି। ଆଉ କିଛି ଲୋକ ମଧ୍ୟ ଦେଖିପାରୁଥିବେ ପୁରା ଲମ୍ବା ଧାଡ଼ି ଯେହେତୁ ଲାଗିଛି, ତେଣୁ ଲୋକମାନେ ନିହାତି କେଉଁଠି ନା କେଉଁଠି ପେଟ୍ରୋଲ ପକାଇବା ପାଇଁ ବ୍ୟସ୍ତ ଅଛନ୍ତି ଏବଂ ପେଟ୍ରୋଲ ପକାଇବା ପାଇଁ ଚାହୁଁଛନ୍ତି। ଆପଣ ଦେଖିପାରୁଥିବେ ଇଏ ହେଉଛି ତାର ଚିତ୍ର ଯେ ଲୋକମାନେ କେମିତି ପେଟ୍ରୋଲ ଡିଜେଲ ପକାଇବା ପାଇଁ କିଭଳିଆ ବିକଳ ସ୍ଥିତି, ଅତି କହିପାରିବା ଆମେ ଏଭଳି ସ୍ଥିତି ବର୍ତ୍ତମାନ ରାଜ୍ୟରେ କେବେ ଦେଖାଦେଇନଥିଲା, ଯାହା ଏବେ ଦେଖାଦେଇଛି। ଏବଂ ଲୋକମାନଙ୍କ ଭିତରେ ଗୋଟେ ପ୍ରକାର ଆମେ ଯଦି କହିବା ପେଟ୍ରୋଲ ଡିଜେଲ ପକାଇବା ପାଇଁ ଏଇ ପ୍ରତିଯୋଗିତା ଲାଗିଛି ଏବଂ ଲମ୍ବା ଧାଡ଼ି ଲାଗିଛି। କ୍ୟାମେରା ପର୍ସନ ସଞ୍ଜୟ ଦେଖାଉଛନ୍ତି ମୋ ସହିତ, ଆପଣ ଦେଖିପାରୁଥିବେ ପୁରା ଲମ୍ବା ଧାଡ଼ି ଏ ଯେଉଁ ପେଟ୍ରୋଲ ଆଉ ଡିଜେଲ ପକାଇବା ପାଇଁ। ଗୋଟେ ପଟେ କାରର ଧାଡ଼ି ଏବଂ ଆଉ ଗୋଟେ ପଟେ ବାଇକ୍ର ଧାଡ଼ି, ପୁରା ଲମ୍ବା ଧାଡ଼ିରେ ଲୋକମାନେ ଅପେକ୍ଷା କରୁଛନ୍ତି ଏବଂ ପେଟ୍ରୋଲ ପକାଉଛନ୍ତି। ଇଏ ଯେଉଁ ଚିତ୍ର ରହିଛି ଦେଖନ୍ତୁ, ଯେତିକି ସମୟ ଗଡ଼ୁଛି ସେତିକି ଭିଡ଼ ବଢ଼ି ବଢ଼ି ଚାଲିଛି। ସମସ୍ତଙ୍କ ଭିତରେ ପେଟ୍ରୋଲ ପକାଇବା ପାଇଁ ପୁରା ପ୍ରତିଯୋଗିତା ଆମେ କହିପାରିବା ଗୋଟେ ପ୍ରକାର। ଇଏ ଦେଖନ୍ତୁ ତାର ଚିତ୍ର, ବସ୍, ଟ୍ରକ୍ ଏବଂ ମାଲବାହୀ ଗାଡ଼ି ଗୁଡ଼ିକ ଯେଉଁ ରହିଛି, ଟୁ ହ୍ୱିଲର ଗାଡ଼ି ଗୁଡ଼ିକ, ପ୍ରତ୍ୟେକ ଗାଡ଼ିର ଭିଡ଼ ଦେଖିବାକୁ ମିଳୁଛି ଭୁବନେଶ୍ୱରରେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟଙ୍କ ସହ ଦେବାଶିଷ ପଣ୍ଡା, ନ୍ୟୁଜ୍ 18 ଓଡ଼ିଆ।